ଭଗବାନ ବିଷ୍ଣୁ ସେ କାଳେ ଓହ୍ଲାଇ ଆସିବ, ବଧିବ ଏ ତ୍ରିପୁର ବିଜୟୀ ବିଶ୍ୱତ୍ରାସ ବିଶ୍ୱମାନନ୍ଦନ ରାବଣ। ନାଇଁ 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 ନାଇଁ, ମୋହେ ନୁହେଁ ତାରକାକ୍ଷର ତ୍ରିଶିରା ଦୂଷଣ, ମୋହେ ହେଉଛି ଅମର ବର ପ୍ରାପ୍ତି ଦଶ ଶିରା ରାବଣ। ଛଡ଼ାଇ ଆଣିଛି ତୋହର ପତ୍ନୀ ଜାନକୀ। ଆସ ଜଟାଧାରୀ ରାମ, ସାଗର ଲଙ୍ଘି ଚାଲି ଆସ ମୋର ସୁବର୍ଣ୍ଣ ଲଙ୍କାପୁରୀ। ଆରେ ଦେଖି ଯାଅ ତ୍ରିପୁର ବିଜୟୀ ରାବଣର ଶକ୍ତି। ଏ ବ୍ରହ୍ମାଙ୍କର ବଂଶ ଜନମ ବଂଶ ପରେ ହୋଇଛି ଅମର। ଆରେ ବ୍ରହ୍ମାଙ୍କର ବଂଶ ଜନମ ବଂଶ ପରେ ହୋଇଛି ଅମର। ଆରେ ନାହିଁ କେ ତ୍ରିପୁରେ କରିବ ସମର, ଧ୍ୱଂସିବ ରାବଣ ପୁର, ସେଠାର ମାନବ ରାମ ସେଟା ହୋଇବ କି ମୋର ସମରେ, ଯାର ମାନବ ରାମ। ଏ କାଟିଛି ଭଗିନୀ ନାସା କର୍ଣ୍ଣବେନି, ଆଣିଛି ସୀତା ଛଡ଼ାଇ। ଏ କାଟିଛି ଭଗିନୀ ନାସା କର୍ଣ୍ଣବେନି, ଆଣିଛି ସୀତା ଛଡ଼ାଇ। ଆରେ ଦେଖିବି କିପରି ଉଦ୍ଧାରିବୁ ତୁହି ତୋର ତ କରୁ ବଡ଼ାଇ, ଚଢ଼ାଇ ଦେବି ତୋତେ, ଚଢ଼ାଇ ଦେବି ତୋତେ, କାନ୍ଦି କାନ୍ଦି ମରିବୁ ମୋ ରକ୍ତରେ, ଛଡ଼ାଇ ଦେବି ତୋତେ। ଅପେକ୍ଷା କର ରେ ଛୋଟ ଧରି।
ପିତା, ପ୍ରଣାମ ପିତା। ଅନ୍ୟକୁ କନ୍ଦାଇ କେହି କେବେ ଶାନ୍ତିରେ ରହିପାରିବେ ନାହିଁ ପିତା। ଆଉ ଭଗବାନଙ୍କର ଶତ୍ରୁ ହୋଇ କେହି ନାହିଁ କି ଆମର, ଠିକ୍ ହିରଣ୍ୟକଶ୍ୟପ ପରି। ହଁ ପିତା, ନିଶ୍ଚୟ ତାକୁ ଅଶାନ୍ତିରେ ବିଷ ଖାଇ ହତାଶ ହେବାକୁ ପଡ଼ିବ ଦିନେ ଏହି ଦୁନିଆ ଦାଣ୍ଡରେ।
ଓହୋ ତରଣୀ, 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 ଆରେ ଭଗବାନ, ଭଗବାନ, ଭଗବାନ ତ କହୁଛୁ, ସେ ଜଟାଧାରୀ ରାମଟା, ସେ ଜଟାଧାରୀ ରାମଟା ଗୋଟାଏ ଭଗବାନ ନାରାୟଣ?
ପିତା, ହଁ ପିତା। ଏକଥା ମୁଁ କହିବା ପୂର୍ବରୁ କହୁଛି ତ୍ରିପୁରା, ଆଉ କହୁଛି ମଧ୍ୟ।
ଆରେ କଣ କହୁଛି ତ୍ରିପୁରା ତରଣୀ?
ସେଇ ଅଯୋଧ୍ୟା ଦଶରଥଙ୍କ ପୁତ୍ର ରାମ କିଏ? ହଁ ପିତା, ଆଉ ଏକଥା ତୁମେ ମଧ୍ୟ ଜାଣିଛ ପିତା, ଏକଥା ମଧ୍ୟ ଜାଣିଅଛ ତୁମେ।
ଏ ମୁଁ ଜାଣିଛି ମାନେ ତରଣୀ?
ଖାଲି ସେତିକି ନୁହେଁ ପିତା, କାଳେ ମନରେ ଯିବଟି ପାଶର, ସେଥିପାଇଁ ଲେଖି ରଖି ତୁମ ପାଣି ପାଟିଆ ସୁବର୍ଣ୍ଣ ପାତ୍ରରେ, ସୀତୟ ହରଣ ରାବଣ ମରଣ। ଏକଥା ଜାଣି ମଧ୍ୟ ତୁମେ କାହିଁକି ସୀତାଙ୍କୁ କରିଛ ହରଣ?
ଚୁପ୍ ରେ ତରଣୀ, ଚୁପ୍। ତରଣୀ, ତୋର ଏ ମୂର୍ଖତା ପାଇଁ, ତୋର ଏ ମୂର୍ଖତା ପାଇଁ ତୋର ପିତା ବିଭୀଷଣଟା ମତେ ନିନ୍ଦାଧିକାର କରି ଆରେ ନିର୍ବାସିତ ହୋଇ ଚାଲିଗଲା ଏହି ଲଙ୍କା କଟକରୁ। ତୋ କଣ ସେହି ପଥରେ ଯାତ୍ରୀ ହେବା ପାଇଁ ଚାହୁଁଛୁ ତରଣୀ?
ପିତା, ନା ପିତା, ନା।
ତରଣୀ,
ମୁଁ ତୁମ ବିରୁଦ୍ଧେ କହି ପିତାଙ୍କ ପରି କେବେ ଅପରାଧୀ ହେବାକୁ ଚାହେଁ ନାହିଁ, ଆଉ ଚାହେଁ ନାହିଁ, ଚାହେଁ ନାହିଁ ଛାଡ଼ି ଚାଲିଯିବା ପାଇଁ ଏହି ପବିତ୍ର ସ୍ୱର୍ଣ୍ଣ ଲଙ୍କା ପରି। କିନ୍ତୁ ଯାହା କହୁଛି ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ସତ୍ୟ କହୁଛି ପିତା, ମୁଁ କହୁଛି ସତ୍ୟ।
ତରଣୀ, ତାହେଲେ ତୋହର ବାକ୍ୟରେ ସେ ଜଟାଧାରୀ ରାମଟା
ରାମଚନ୍ଦ୍ର ନାରାୟଣ।
ତରଣୀ, ତେବେ କୁହ ତରଣୀ, କଣ କହିବାର?
ପିତା, ତେବେ ଶୁଣନ୍ତୁ ପିତା, ଶୁଣନ୍ତୁ।
ତେବେ କୁହ।
ପରମ ବ୍ରହ୍ମ ରାମ ଅଯୋଧ୍ୟାରେ ଧାମ, ପରମ ବ୍ରହ୍ମ ରାମ ଅଯୋଧ୍ୟାରେ ଧାମ, ପରମ ବ୍ରହ୍ମ ରାମ ଅଯୋଧ୍ୟାରେ ଧାମ, ଜନମ ମହିମଣ୍ଡଳ, ଜନମ ମହିମଣ୍ଡଳ। ନଦୀ ପାର ହେଲେ ନାବ ସୁନା କଲେ, ନଦୀ ପାର ହେଲେ ନାବ ସୁନା କଲେ, ପଥରୁ ନାରୀ ଉଦ୍ଧାର, ଭବ ଏହିର ସଂସାର। ତୁମେ ଯେଉଁ ଧନୁ ତୋଳି ନ ପାରିଲ, କ୍ଷଣକେ ଭାଙ୍ଗିଲେ ନୟନ ଦେଖିଲ। ତୁମେ ଯେଉଁ ଧନୁ ତୋଳି ନ ପାରିଲ, କ୍ଷଣକେ ଭାଙ୍ଗି ନୟନ ଦେଖିଲ। ମହାବଳୀ ବାଳି କାଣ୍ଡକେ ବଧିଲେ, ମହାବଳୀ ବାଳି କାଣ୍ଡକେ ବଧିଲେ, ଧରିଥିଲେ ଯେ ପକ୍ଷର, ଜନମ ମହିମଣ୍ଡଳ। ସାଜିଛ ବୈରୀ ତାଙ୍କ ନାରୀ ହରି, ସୀତା ମାତା ଆଣି ରଖିଅଛ ପୁରୀ। ସାଜିଛ ବୈରୀ ତାଙ୍କ ନାରୀ ହରି, ସୀତା ମାତା ଆଣି ରଖିଅଛ। ଆସିବେ ଧ୍ୱଂସିବେ ସ୍ୱର୍ଣ୍ଣ ଲଙ୍କା ପୁରୀ, ଆସିବେ ଧ୍ୱଂସିବେ ସ୍ୱର୍ଣ୍ଣ ଲଙ୍କା ପୁରୀ, ଆରତେ ବିଚାର କର।
ଏକଦମ ଚୁପ୍, ନିର୍ବୋଧ। ତୋହର ବାକ୍ୟରେ, ତାହେଲେ ତୋହର ବାକ୍ୟରେ ସେ ଭଗବାନ ବିଷ୍ଣୁ ନା?
ହଁ।
ଏ ନିର୍ବୋଧ, ଯଦି ସେ ଭଗବାନ ବିଷ୍ଣୁ, ଆରେ କାହିଁକି ଲୁଚି ଲୁଚି ବଧ କଲା ମହାବଳୀ ବାଳି? ଆରେ କାହିଁକି ଅଯୋଧ୍ୟା ରାଜ ସିଂହାସନରେ ବସାଇ ନଦେଲେ ଅଯୋଧ୍ୟାବାସୀ? ଆରେ କାହିଁକି?